ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ଉପଲକ୍ଷେ ଉତ୍ତର ଭୁବନେଶ୍ୱରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ବିଜୁ ଜନତା ଦଳ ଓ ବବି ଭାଇ ଫ୍ୟାନ୍ ପକ୍ଷରୁ ଆୟୋଜନ କରାଯାଇଥିଲା ଏହି ରକ୍ତଦାନ ଶିବିର। ଏହାର ପୌରୋହିତ୍ୟ କରିଥିଲେ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ। ବିଜେଡି ନବୀନ ପଟ୍ଟନାୟକଙ୍କ ସବୁ ଜୀବନ ମୂଲ୍ୟବାନ ଆଦର୍ଶରେ କାମ କରୁଛି। ତାଙ୍କ ନିର୍ଦ୍ଦେଶରେ ରାଜ୍ୟବ୍ୟାପୀ ରକ୍ତଦାନ ଶିବିର କରାଯାଇଥାଏ, ଯେପରି ରକ୍ତ ଅଭାବରୁ କାହାର ଜୀବନ ନ ଯିବ। ଆଜି 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରି ରକ୍ତ ଅଭାବ ଦୂର କରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କର୍ମୀ।
ଯୁବକ ପିଢ଼ିମାନଙ୍କୁ ଆଗକୁ ନେବାର ଯେଉଁ ପ୍ରୟାସ ଥାଏ, ତା ଦେହରେ ଆମେ ଅନୁପ୍ରାଣିତ ହୋଇଛୁ ଏବଂ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଆଜି ଏଠି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ଆମର ଯେଉଁ ବବି ଭାଇ ଫ୍ୟାନ୍ କ୍ଲବ୍ ତରଫରୁ, ବହୁମାତ୍ରାରେ ଆପଣମାନେ ଦେଖୁଥିବେ, ବହୁମାତ୍ରାରେ ଯୁବକମାନେ ଆସି ଏଠି ଯୋଗ ଦେଇଛନ୍ତି ଏବଂ ସ୍ୱ ଇଚ୍ଛାରେ ରକ୍ତଦାନ କରୁଛନ୍ତି।
ଆଜିକା ଦିନରେ ଯେଉଁ ସମୟରେ କି ରକ୍ତର ଅଭାବ ଦେଖାଦେଇଛି ସାରା ଓଡ଼ିଶାରେ, ସେଇ ସମୟରେ ଏକ ରକ୍ତଦାନ ଶିବିର କରି ଏକ କିଛି ମାତ୍ରାରେ ଲୋକଙ୍କୁ ସାହାଯ୍ୟ କରିହେଉଛି ଏବଂ ଯାହାକି ସାଙ୍ଗଠନ ସମ୍ପାଦକ ସବୁବେଳେ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଛନ୍ତି ଏବଂ ନବନିର୍ମାଣ ଓଡ଼ିଶା ଏବଂ ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ବଳିଦାନ ରହିଛି। ତାଙ୍କ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ସେ ପାଳନ କରିବା ପାଇଁ ଆଜିର ରକ୍ତଦାନ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ବିଷୟ।
ଓଡ଼ିଶାର ଆଜି ପୁରପଲ୍ଲୀରେ ବିଭିନ୍ନ ଜାଗାରେ ରକ୍ତଦାନ ସହିତ ରୋଗୀମାନଙ୍କୁ ଫଳ ବଣ୍ଟନ, ଅନାଥ ଆଶ୍ରମରେ ପିଲାମାନଙ୍କୁ ଖାଇବାଠାରୁ ଆରମ୍ଭ କରି ପିଲାମାନଙ୍କୁ ସ୍କୁଲ ବ୍ୟାଗ୍ ବଣ୍ଟନ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଓଡ଼ିଶା ସାରା ଚାଲିଛି। ପ୍ରଣବ ପ୍ରକାଶ ଦାସ ସବୁବେଳେ ଯୁବମାନଙ୍କର ଆଦର୍ଶ ଥିଲେ ଏବଂ ଆଦର୍ଶ ହେଇକି ରହିବେ ଏବଂ ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ସାଂଗଠନିକ ଦକ୍ଷତାରେ ଓଡ଼ିଶାର ବହୁ ଯୁବକ ତାଙ୍କ ପ୍ରତି ଅନୁପ୍ରାଣିତ ହୋଇଛନ୍ତି। ମୁଁ ମଧ୍ୟ ସେଥିମଧ୍ୟରୁ ଜଣେ। ତେଣୁ ଆଜି ତାଙ୍କର ଏହି ଶୁଭ ଜନ୍ମଦିନ ଅବସରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କୁ ଭଗବାନ ଦୀର୍ଘଜୀବୀ କରନ୍ତୁ।
ଭାଇଙ୍କ ଜନ୍ମଦିନ ଉପଲକ୍ଷେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ସବୁବେଳେ ସାମାଜିକ କାମରେ ନିଜକୁ ନିୟୋଜିତ ରଖିଥାଏ। ତେଣୁ ସେଇଟା ରକ୍ତଦାନ ଶିବିର ହେଉ କି ବୃକ୍ଷରୋପଣ କଥା କୁହନ୍ତୁ, ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଥାଏ ଆଉ ଲୋକମାନଙ୍କ ପାଇଁ କାମ କରିଥାଏ। ତ ଆଜି ଭାଇଙ୍କ ଜନ୍ମଦିନ ଉପଲକ୍ଷେ ସେଇଭଳି ଭାବରେ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି ରକ୍ତଦାନ ଶିବିର, ଯେଉଁଟାକି ରକ୍ତଦାନ ଗୋଟେ ମହତ୍ ପୁଣ୍ୟ କାମ ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ବିଜୁ ଜନତା ଦଳ ଆଗରୁ ଯେମିତି କାମ କରିଛି, ସେଇଭଳି ଭାବରେ ନିଜର କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରଖିବ।